Seconds later.
ବାହାରିଲି ଭୁବନେଶ୍ୱରରୁ ଅନୁଗୋଳ। ତ ଟ୍ରେନରେ ଯାତ୍ରା ଆମେ କରିବା। ତ ଆମେ ଷ୍ଟେସନରେ ଆଉ କିଛି ସମୟ ପରେ ପହଞ୍ଚିଯିବୁ। ଟ୍ରେନ୍ ଅଛି 1:40ରେ। ତ ଟ୍ରେନ୍ ଆଉ ଆମ ଟାଇମ୍ ନାହିଁ, 1:35 ହେଲାଣି। ଠିକ୍ ଅଛି, ଚାଲନ୍ତୁ ଷ୍ଟେସନରେ ଦେଖା ହେବା। ଖରା ହେଉଛି, ପ୍ରବଳ ଖରା ହେଉଛି। ତ ଘରୁ ବାହାରିଲା ବେଳେ ଓଦା ଗାମୁଛା, ପାଣି ବୋଟଲ, ଚପଲ, ଛତା ନେଇକି ବାହାରନ୍ତୁ। ତ ଷ୍ଟେସନ ପାଖରେ ଆମେ ପହଞ୍ଚିଗଲୁ। ତ ଭିତରକୁ ଏବେ ଏଣ୍ଟ୍ରି କରିବି। ଷ୍ଟେସନ ଭୁବନେଶ୍ୱର ଷ୍ଟେସନ। ତ ମୁଁ ଆସିକି ଷ୍ଟେସନରେ ପହଞ୍ଚିଲି। ଇଏ ହେଉଛି ଷ୍ଟେସନ, ଭୁବନେଶ୍ୱର ଇଏ ଷ୍ଟେସନ। ତ ମୁଁ ବାହାରିଲି ଅନୁଗୋଳ। ପାଖାପାଖି ଟାଇମ୍ ହେଲାଣି 1:40। ରାଉରକେଲା ଇଣ୍ଟରସିଟି। ତ ଗାଡ଼ି ଆସିକି ଛିଡ଼ା ହେଇସାରିଲାଣି। ତ ଚାଲନ୍ତୁ ଭିତରକୁ ପଳେଇବା। ଛାଡ଼ିବା ଟାଇମ୍ ହେଇଗଲା। ହେଉଛି ଭୁବନେଶ୍ୱର ଷ୍ଟେସନ। ଟ୍ରେନ୍ ଗଡ଼ିବା ଷ୍ଟାର୍ଟ କଲା। ଲାଗିବ 3:40। ଦେଖିପାରୁଥିବେ, ଇଏ ହେଉଛି ନିଧିପୁର ଷ୍ଟେସନ। ଆସିକି ପାଖାପାଖି 2:23 ହେଲାଣି। ପାଖାପାଖି 1 ଘଣ୍ଟା ଲାଗିବ ପହଞ୍ଚିବା ପାଇଁ। ଇଏ ହେଉଛି ମାଲଗାଡ଼ି ଟ୍ରେନ୍। ବର୍ତ୍ତମାନ ଆମେ ଆଉ ଗୋଟିଏ ଷ୍ଟେସନରେ ପହଞ୍ଚି ଯାଇଛୁ। ଛୋଟିଆ ଷ୍ଟେସନଟି। ତ ଆର ପାଖରେ ମାଲବାହୀ ଟ୍ରେନ୍ ଯାଉଛି। ତ ଟ୍ରେନ୍ର ସ୍ପିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଦେଖିପାରୁଥିବେ ସବୁ ବିଲମାଳର ଦୃଶ୍ୟ। ଆମେ ଆସିକି ଢେଙ୍କାନାଳ ଷ୍ଟେସନରେ ପହଞ୍ଚି ଯାଇଛୁ। ତ ପାଖାପାଖି ଲାଗିଗଲା 1 ଘଣ୍ଟା ଲାଗିଗଲା ପହଞ୍ଚିବା ପାଇଁ।
10 ମିନିଟ୍ ରହିକି ତାପରେ ବାହାରିବ। ହେଉଛି ଢେଙ୍କାନାଳ ଷ୍ଟେସନ। ପାଗ ଟିକେ ମେଘୁଆ ଅଛି। ଟ୍ରେନ୍ ଛାଡ଼ିବା ଷ୍ଟାର୍ଟ ହେଇଗଲା। ଭାଇ ଟ୍ରେନ୍। ଢେଙ୍କାନାଳ ଷ୍ଟେସନ। ଛୋଟିଆ ଷ୍ଟେସନରେ ଷ୍ଟପେଜ ହେଇଥିଲା 5 ମିନିଟ୍ ପାଇଁ। ଛାଡ଼ିବା ଷ୍ଟାର୍ଟ କଲା। ତ ଆଉ 1 ଘଣ୍ଟା ପରେ ଜାଗା ଉପରେ ମୁଁ ପହଞ୍ଚିଯିବି। ତ ପାଖାପାଖି ଆଉ 1 ଘଣ୍ଟା ପରେ ମୁଁ ଜାଗା ଉପରେ ପହଞ୍ଚିଯିବି। ଟ୍ରେନ୍ ଛାଡ଼ିବା ଷ୍ଟାର୍ଟ କଲା। କୋଇଲା ମାଲବାହୀ ଟ୍ରେନ୍ ସାଇଡ଼ରେ ଛିଡ଼ା ହୋଇଅଛି। ଷ୍ଟେସନ। ଆମେ ବର୍ତ୍ତମାନ ଆସିକି ଫାଇନାଲି ପହଞ୍ଚି ଯାଇଛୁ ହିନ୍ଦୋଳ ରୋଡ଼ ଷ୍ଟେସନରେ। ଏ ହିନ୍ଦୋଳ ରୋଡ଼ ଷ୍ଟେସନର ଲେବୁଲ କ୍ରସିଂ। ତ ଟିକେ ଟିକେ ବର୍ଷା ପକେଇବା ଷ୍ଟାର୍ଟ କଲା। ତ ଟ୍ରେନ୍ଟି 15 ମିନିଟ୍ ହେଲା ଅଟକି ରହିଛି ହିନ୍ଦୋଳ ରୋଡ଼ ପାଖାପାଖି। ତ ଆଗରେ ଲାଇନ୍ କ୍ଲିଅର ନଥିବା ଯେହେତୁ ଅଟକି ରହିଛି, ଆଉ କିଛି ସମୟ ପରେ ଛାଡ଼ିବ।
ପହଞ୍ଚି ଯାଇଛି। ତ ବାହାରକୁ ଦେଖିବା ଷ୍ଟେସନ ବାହାରକୁ। ସରି, ଇଏ ତାଳଚେର ନୁହଁ, ଇଏ ହେଉଛି ମେରାମଣ୍ଡଳୀ ଷ୍ଟେସନ। ମେରାମଣ୍ଡଳୀ ଷ୍ଟେସନ। ଆମେ ବୁଢ଼ାପଙ୍ଗ ଷ୍ଟେସନରେ ପହଞ୍ଚି। ଏଇଟା ଗୋଟେ ଇଏ ଅଛି ବୁଢ଼ାପଙ୍ଗ ଷ୍ଟେସନ। ୟା ପରେ ଆସିବ ତାଳଚେର ଷ୍ଟେସନ। ତେବେ ଇଏ ବୁଢ଼ାପଙ୍ଗ ଷ୍ଟେସନ ପୁରା ଖାଁ ଖାଁ ଲାଗୁଛି। ସେଠି ଟାଇମ୍ ହେଲାଣି 4:20। ନେକ୍ସଟ ଷ୍ଟେସନ ହେଉଛି ତାଳଚେର। ତ ବୁଢ଼ାପଙ୍ଗ ଷ୍ଟେସନରେ ଟ୍ରେନ୍ ଚାଲିବା ଷ୍ଟାର୍ଟ କଲା। ପ୍ଲାଣ୍ଟ ଅଛି। ବର୍ତ୍ତମାନ ତାଳଚେର ଷ୍ଟେସନରେ ପହଞ୍ଚି ଯାଇଛି। ଇଏ ହେଉଛି ତାଳଚେର ରେଲୱେ ଷ୍ଟେସନ। ଷ୍ଟେସନଟି ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ତାଳଚେର ରୋଡ଼ ଷ୍ଟେସନ। ତ ଏଠି 5-10 ମିନିଟ୍ ରହିକି ପୁଣି ବାହାରିବ ବଲାଙ୍ଗୀର ଇଣ୍ଟରସିଟି ଟ୍ରେନ୍। ଠିକ୍ ଅଛି, ଟ୍ରେନ୍ ଛାଡ଼ିଲା, ଛାଡ଼ିବା ଷ୍ଟାର୍ଟ କଲା।
ଆସ ଆସ, ପାଣି ନେଲେ ହେଲା, ନେଲେ ନାହିଁ।
ଅନୁଗୁଳ ପୁଣି ଦେଖା ହେବା ଅନୁଗୁଳ ଷ୍ଟେସନରେ। ତାଳଚେର ରୋଡ଼ ପହଞ୍ଚି ଯାଇଛି। ଟ୍ରେନ୍ ଏବେ ଛାଡ଼ିଲା ତାଳଚେର ରୋଡ଼ରୁ। ଫାଇନାଲି ଆମେ ଅନୁଗୁଳ ଷ୍ଟେସନରେ ପହଞ୍ଚି ଗଲା। ଆଉ 10-15 ସେକେଣ୍ଡରେ ପହଞ୍ଚିଯିବ। ଅଲରେଡ଼ି ଆମେ ଷ୍ଟେସନରେ ପହଞ୍ଚି ଯାଇଛୁ। ତ କ'ଣ ଇଏ ଥିଲା ଭୁବନେଶ୍ୱର ଟୁ ଅନୁଗୁଳ ଥିଲା। ତ ପହଞ୍ଚି ଯାଇଛେ। ଷ୍ଟେସନ। ତ ମୁଁ ଏବେ ଓହ୍ଲଉଛି, ଅନୁଗୁଳ ଷ୍ଟେସନରେ ପହଞ୍ଚି ସାରିଛି। ତ ଆମର ଜଣେ ଭାଇ ଆସିଥିବେ ନେବା ପାଇଁ। ତାପରେ ଇଏ ହେଉଛି ଅନୁଗୁଳ ଷ୍ଟେସନ।
ପୁରା ପାଣି ପୁରା ସ୍ଥାନ। ଭୁବନେଶ୍ୱରରୁ 1:40ରେ ଟ୍ରେନ୍ ଛାଡ଼ିଥିଲା, ତ ଆସିକି ପହଞ୍ଚିଛି ପାଖାପାଖି 30 ମିନିଟ୍ ଟ୍ରେନ୍ ଷ୍ଟପେଜ ଥିଲା। ବର୍ତ୍ତମାନ ଆମେ ବାହାରକୁ ଯିବା। ଫାଇନାଲି ମୁଁ ବାହାରକୁ ଆସିଗଲି। ଏ ଥିଲା ଟ୍ରେନର ଯାତ୍ରା ଭୁବନେଶ୍ୱର ଟୁ ଅନୁଗୁଳ। ତ ଇଏ ହେଉଛି ଅନୁଗୁଳ ଷ୍ଟେସନର ଦୃଶ୍ୟ, ବାହାର ଦୃଶ୍ୟ। Parking place, auto parking place. ତ ମୋର ଏଇ ଟ୍ରେନ୍ ଯାତ୍ରା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ବାଏ, ରହିଲି,